ଫ୍ରେଣ୍ଡ, ସରକାରୀ ଚାକିରିରେ ଅନଲାଇନ୍ ଫର୍ମ ବା ଅଫଲାଇନ୍ ଫର୍ମ ଯେଉଁ ଫର୍ମ ଭରାଯାଏ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯେତେ ପାଠ ପଢ଼ିଥାନ୍ତୁ ବା ଯେମିତି ପ୍ରିପେୟାର ହେଇଥାନ୍ତୁ, ଆପଣ ଯଦି ଫର୍ମ ରିଜେକ୍ଟ ହେଇଗଲା, ତାହେଲେ ଆପଣ ଇଣ୍ଟରଭ୍ୟୁ ତ ଦେଇପାରିବେନି, ଓକେ, ବା ଏକ୍ଜାମ୍ ବି ତ ଦେଇପାରିବେନି, ଚାକିରି ପାଇବା ଦୂରର କଥା। ତେବେ ଯେଉଁ ଫାର୍ଷ୍ଟ ଷ୍ଟେପ୍, ତ ସେଇଟାକୁ ଭଲ ଭାବରେ ଆପଣ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଜାଣିଥାନ୍ତୁ, ଯାହାକି ଆପଣଙ୍କୁ ଲାଇଫରେ ହେଲ୍ପ କରିବ। ଯେକୌଣସି ପ୍ରକାରର ଫର୍ମ ବାହାରିଥାଉ, କନେଷ୍ଟବଳ ହଉ, SI ହଉ, ଅଦର ଯେକୌଣସି ସରକାରୀ ଚାକିରି ହଉ, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଜଣାଇବା ପାଇଁ ଚାହୁଁଛି। ସରକାରୀ ଚାକିରିରେ ଦୁଇ ପ୍ରକାର ଫର୍ମ ବାହାରିଥାଏ, ଗୋଟେ ହେଲା ଅଫଲାଇନ୍, ଗୋଟେ ହେଲା ଅନଲାଇନ୍। ଅନଲାଇନ୍ ଯେଉଁଟା ଆପଣ ଅଫିସିଆଲ ୱେବସାଇଟ୍ରେ ହିଁ ଆବେଦନ କରିବେ, ଗୋଟେ ଅଫଲାଇନ୍ ଯେଉଁଟା ସେଟା ଆପଣଙ୍କୁ ଫର୍ମ ପଠାଇବା ପାଇଁ ପଡ଼ିବ। ଓକେ, ତ ସମସ୍ତ ଏଇ ଦୁଇଟାରେ ଇମ୍ପୋର୍ଟାଣ୍ଟ ହେଲା ଏଇଆ, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି। ଅଫଲାଇନ୍ ଫର୍ମ ଭରିଲା ବେଳେ ତ ଆପଣ ଦେଖିବେ ଯେଉଁ ଡେଟ୍, ମାନେ କେବଳ ଏମ୍ପ୍ଲୟମେଣ୍ଟ ନୋଟିସ୍ରେ ଯେଉଁ ଡେଟ୍ ଆସିଛି ବା ସେ ଯେଉଁ ଡେଟ୍ ଦେଇଛି, ସେଇ ଡେଟ୍ରୁ ଯେତିକି ଦିନ ଡେଟ୍ ଦେଇଥିବ, ତ ସେତିକି ଦିନ ଭିତରେ ଯାଇ ତାଙ୍କ ପାଖରେ ଫର୍ମ ପହଞ୍ଚିବା ଦରକାର। ତାମାନେ ଏଇଠି ବହୁତ ପିଲା ଭାବୁଛନ୍ତି ଯେ ଲାଷ୍ଟ ଡେଟ୍ ମନେ କରନ୍ତୁ 30 ତାରିଖ ଅଛି ଲାଷ୍ଟ ଡେଟ୍, ତ ସେମାନେ 29 ତାରିଖ ପକାଇବା ପାଇଁ ଚାହୁଁଛନ୍ତି ବା 20 ତାରିଖ ପକାଉଛନ୍ତି ବା 22 ତାରିଖ ପକାଉଛନ୍ତି। ସବୁବେଳେ ହାତରେ 10ରୁ 15 ଦିନ କମେଇକି ଆପଣ ଫର୍ମ ପକାଇବେ, ଯେମିତି ଫର୍ମଟି ଯାଇକି ତାଙ୍କ ପାଖରେ ଯାଇକି ପହଞ୍ଚିବ, ଯେଉଁ ଲାଷ୍ଟ ଡେଟ୍ ଅଛି ତା ପୂର୍ବରୁ ପହଞ୍ଚିବ। ଓକେ, ଏବଂ ଯେଉଁମାନେ ଅଫଲାଇନ୍ ଫର୍ମ ପକାଉଛନ୍ତି ଏମିତି ହିଁ ପକାଇବେ, ଏବଂ ଯେଉଁମାନେ ଅନଲାଇନ୍ ଫର୍ମ ପକାଉଛନ୍ତି ଦେଖିବେ ଲାଷ୍ଟ ଡେଟ୍ ଯେଉଁ ଦିନ ଅଛି, ତ ସେ ଦିନର 5 ଦିନ ପୂର୍ବରୁ ମଧ୍ୟ ଆପଣ ଫର୍ମ ପକାଇବେ, 10 ଦିନ ପୂର୍ବରୁ ମଧ୍ୟ ଫର୍ମ ପକାଇବେ। କାହିଁକି ନା ଲାଷ୍ଟ ସମୟରେ ତାର ୱେବସାଇଟ୍ଟା କ୍ରାସ୍ ହେଇଥାଏ, ହେଭି ଟ୍ରାଫିକ୍ ଆସିଥାଏ, ତ ସେଇ ସମୟରେ ଅଧିକ ପିଲା ଆସିଥାନ୍ତି। ଓକେ, ତ ସେଥିପାଇଁ ବା ସେଇ ସମୟରେ ଅଧିକ ସର୍ଚ୍ଚ ହେଇଥାଏ, ସେଥିପାଇଁ ବହୁତ ପିଲା ବଞ୍ଚି ରହିଯାଆନ୍ତି, ପକାଇ ପାରନ୍ତିନି, ଯେମିତି SSC ଜିଡିରେ ହେଇଛି। ଓକେ, ସେକେଣ୍ଡ କଥା ରହିଲା ୟାର, ଏଇଟା ତ ଲାଷ୍ଟ ଡେଟ୍ ଗଲା, ଫାର୍ଷ୍ଟ ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଫର୍ମ ବାହାରିଲା, ଆପଣ କିଛି ଜାଣିନଥିବେ ବା କିଛି ମିଷ୍ଟେକ୍ ହେଇଥିବ, କିଛି ମାନେ ଡାଉଟ୍ରେ ଥିବେ, ତାପରେ ଫର୍ମ ପକାଇଦେଲେ। SSC ଜିଡିରେ ବହୁତ ସାରା ପିଲା ଭୁଲ କରିଦେଲେ, ଆମର ଅଫଲାଇନ୍ ଫର୍ମରେ ବହୁତ ସାରା ପିଲା ଭୁଲ କରିଦେଲେ। ତେବେ ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ, ପ୍ରଥମରୁ 5 ଦିନ ଫର୍ମ ପକାଇବେନି। ଓକେ, ଯେଉଁଗୁଡ଼ାକ 5 ଦିନ 7 ଦିନ ଲେଖା ଅଛି ତାକୁ ତ ପକାଇଦେବେ। ଓକେ, ଯେଉଁଟା ମାସେ ଫର୍ମ ରହୁଛି, ଅତି କମ୍ଟା ଗୋଟେ ମାସ ହିଁ ରହେ, ତେବେ ଯେଉଁଟା ମାସେ ରହୁଛି ତ ପ୍ରଥମରୁ ଷ୍ଟାର୍ଟିଂରୁ ଆପଣ 5 ଦିନ ଛାଡ଼ିବେ, କାହିଁକିନା ସେ ସମୟରେ ଆପଣ ଭଲସେ ଦେଖନ୍ତୁ, ଥରେ ଦୁଇଥର ତିନି ଥର ଦେଖନ୍ତୁ। ଫର୍ମ ରିଜେକ୍ଟ ହେଇଗଲେ ତ ଏକ୍ଜାମ୍ ଦେଇପାରିବେନି। ଓକେ, ତାପରେ ଆପଣଙ୍କର ସବୁବେଳେ ଗୋଟେ କଥା ମନେ ରଖିବେ, ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ଏକ୍ଜାକ୍ଟଲି ସେଇଆ ଲେଖିବେ। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ତା ବ୍ୟତୀତ ଆପଣ ଆଧାର କାର୍ଡ଼, ବାପାଙ୍କ ନାଁ, ତାଙ୍କ ଆଧାର କାର୍ଡ଼, ତାଙ୍କର ଅଲଗା ଅଲଗା ସବୁ କ'ଣ କ'ଣ ଅଛି ତାଙ୍କୁ ସବୁ ଦେଖିବା ଉଚିତ ନୁହଁ। ଆପଣଙ୍କ ମୋବାଇଲ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ଏକ୍ଜାକ୍ଟଲି ସେଇଆ, ସେଇଟା ହିଁ ଭେରିଫିକେସନ୍ ହୁଏ, ଆଉ କିଛି ନୁହଁ। ଓକେ, ତେବେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ମୋ ନାଁ ମନୋଜ କୁମାର ମାହୁନ୍ତ, NTA, ଆମ ଘର ପରିବାର ସମସ୍ତଙ୍କର NTA ଅଛି, କିନ୍ତୁ କେବଳ ମୋର NT। ପୁଣି NT ହେଉଛି ମେଟ୍ରିକ୍ରେ, ପ୍ଲସ୍ ଟୁରେ NTA, plus ଥ୍ରୀରେ ମଧ୍ୟ NTA। ତ ଏଇ ଯେଉଁ ଏ ସବୁ ଭିତରେ ବହୁତ ଡିଫରେନ୍ସ ରହିଗଲା। ଓକେ, ତେବେ ମୁଁ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ମୋର ପାନ୍ କାର୍ଡ଼, ମୋର ଭୋଟର ID card, ମୋର ଆଧାର କାର୍ଡ଼ ସବୁ କରିଛି, କିନ୍ତୁ ମୋର ସାର୍ଟିଫିକେଟ୍ ସବୁ ଏ ରହିଯାଇଛି, ମୋ ବାପାଙ୍କର ସବୁ ଏ, ତ ଏଠି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କୌଣସି ଚାକିରି କେବେ ବି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ସବୁ ବହୁତ ସାରା ପିଲାଙ୍କର ଏ ଯେଉଁ ପ୍ରୋବ୍ଲେମଟି ଅଛି, ଏଠୁ ଡାଉଟ୍ କ୍ଲିୟର ହୁଅନ୍ତୁ। ଆଉ ଗୋଟେ କଥା ରହିଲା, ଅଫଲାଇନ୍ ଫର୍ମ ଆପଣ ଯଦି ମଝିରେ ଛୁଟି ଦିନ ଫୁଟି ଦିନ ପଡ଼ିଯାଉଛି, ସେଥିପାଇଁ ଆପଣ ଅଫଲାଇନ୍ଟା ଫର୍ମଟାକୁ ମାତ୍ର ଯେତେବେଳେ ଫର୍ମ ଆବେଦନ ହେବ ତା 5-7 ଦିନ ଭିତରେ ହିଁ ପକାଇବେ, ଏବଂ ଯେମିତି ଆହୁରି 5-7 ଦିନ ହାତରେ ରହୁଥିବ ଯାଇକି ସେମିତି ତାଙ୍କ ପାଖରେ ପହଞ୍ଚିବ। ଆଉ ଅଫଲାଇନ୍ ଫର୍ମ ଯେଉଁ ଆସୁଛି, ପୋଷ୍ଟାଲ ବାଲାଙ୍କୁ ଆପଣ କହିଥିବେ ଯଦି ମୋ ନାଁରେ କୌଣସି ପୋଷ୍ଟ ଅଫିସ୍ ଉପରେ ଆସିଲା ତାହେଲେ ମୋତେ ତୁରନ୍ତ ଦେବେ। କାହିଁକିନା ଆପଣ ଗତକାଲି ଗୋଟେ ପିଲା ମୋତେ ମେସେଜ୍ କରିଥିଲେ କି ତାଙ୍କର ଏକ୍ଜାମ୍ 17 ତାରିଖ ଥିଲା, ମାନେ ତାଙ୍କର ଏକ୍ଜାମ୍ ପୂର୍ବ ଅଗଷ୍ଟ 17 ଥିଲା, ତାଙ୍କୁ ଆସିକି ସେପ୍ଟେମ୍ବର 1ରେ ଆସିକି ପହଞ୍ଚିଛି ତାଙ୍କ ପାଖରେ ଡାକ। ଓକେ, ତ ଏକ୍ଜାମ୍ ଯାଇସାରିଲାଣି, ତ ସେଥିପାଇଁ ପୋଷ୍ଟାଲ ଅଫିସ୍ ସହିତ, କାହିଁକିନା ଆମେ କାହାରି ଦୋଷ ଦେଇପାରିବାନି, କନେକ୍ସନ୍ ଟିକେ ରଖିଥିବେ ଯେ ଯେତେବେଳେ ଆସିବ ମୋତେ କହିବେ। ଓକେ, ତାପରେ ରହିଲା ଆପଣ ଯେଉଁ ଫର୍ମ ପକାପକି କରୁଛନ୍ତି, ସେଥିପାଇଁ ଆପଣମାନେ ଡକୁମେଣ୍ଟ ରେଡ଼ି କରି ରଖିଥିବେ ସବୁବେଳେ। ଆଉ ଫର୍ମ ଯେତେବେଳେ ଆବେଦନ କରିବେ, ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ତ 5 ଦିନ ଫାଷ୍ଟ ଷ୍ଟାର୍ଟିଂ ଛାଡ଼ିଦେବେ, ତାପରେ ହିଁ ଆପଣ କାହିଁ 5 ଦିନ ଛାଡ଼ିବେ ନା, ଆପଣ ଦେଖନ୍ତୁ ଯେ କେଉଁଠି ମିଷ୍ଟେକ୍ ରହୁଛି କ'ଣ, ଭଲ ଭାବରେ ଦେଖନ୍ତୁ, ତାପରେ ଆପଣ ଭଲ ଭାବରେ ଦେଖିକି 10 ଥର 5 ଥର ଦେଖିକି ତାପରେ ହିଁ ପକାଇବେ। ଏବଂ ତାପରେ ଯେମିତି ଲାଷ୍ଟ ସମୟରେ କେବେ ବି ପକାପକି କରିବେ ନାହିଁ, କାହିଁକିନା ଲାଷ୍ଟ ସମୟରେ ଯଦି ଟାଇମ୍ ଦେଉଛନ୍ତି ସେଟା କ୍ରାସ୍ ହେଇଯାଏ ଗଲା। ତ ସେକେଣ୍ଡରେ ମୁଁ ଆଉ ଗୋଟେ କଥା କହୁଛି, ଅଫଲାଇନ୍ରେ ଦେଖିବେ ବେଳେବେଳେ ବହୁତ ଭୁଲ ହେଇଯାଇଥାଏ। ମୁଁ ଯେତେବେଳେ ଫାୟାରମ୍ୟାନ୍ ଫର୍ମ ପକାଉଥିଲି, ତ ସେତେବେଳେ ମୁଁ ଅଫଲାଇନ୍ରେ ଫର୍ମ ପକାଇଥିଲି, ପୋଷ୍ଟାଲରେ ପକାଇ ଦେଇଥିଲି, ତାର ଫାଷ୍ଟ ଷ୍ଟାର୍ଟିଂରେ ଆଗେ ଆଗେ ପକାଇ ଦେଇଥିଲି। 5 ଦିନ ପରେ ଜାଣିବାକୁ ପାଇଲି ଯେ ସେଇଟାକୁ ନେଇକି ଆମର ଫାୟାର ଷ୍ଟେସନର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦେବା ପାଇଁ ପଡ଼ିବ। ପୁଣି ଆଉ ଗୋଟେ ଫର୍ମ ପକାଇଲି, ସେତେବେଳେ ଆଉ ଗୋଟେ ଫର୍ମ ଥିଲା, ଏବେ ତ ସବୁ ଅନଲାଇନ୍ ହେଇଗଲାଣି, ରିଜେକ୍ଟ ହେଇଯାଉଛି, ଡାଇରେକ୍ଟ ରିଜେକ୍ଟ ହେଇଯାଉଛି। ଓକେ, ତ ସେତେବେଳେ ମୁଁ ଫର୍ମ ପକାଇଲି, ସେଇ ସେକେଣ୍ଡ ଫର୍ମରେ ହିଁ ମୁଁ ଚାକିରି ପାଇଲି, ନହେଲେ ସେଟା ମୋର ରିଜେକ୍ଟ ହେଇଥିଲା। ଓକେ, ତ ସେମିତି ବହୁତ ସାରା ଫର୍ମ ଅଛି। ଭୁବନେଶ୍ୱରରେ, କଟକରେ ମୁଁ ଫର୍ମ ପକାଇଲି ଗୋଟେ, ମୁଁ ଯାଇପାରିଲିନି, ଆମର SSB, ଆମର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ତ ସେଥିପାଇଁ ଯାଇପାରିଲିନି, ଭୁବନେଶ୍ୱର ଯାଇପାରିଲିନି, ସନ୍ଧ୍ୟା ହେଇଗଲା। ତ ସେଇଠି ମୁଁ ରେଲୱେ ଷ୍ଟେସନରେ ହିଁ ଫର୍ମ ଗୋଟେ ଆପ୍ଲିକେସନ୍ ଫର୍ମଟା ପକାଇ ଦେଇ ପଳେଇ ଆସିଲି SSB ପାଇଁ କଟକରେ। ତ କଟକରୁ ଯାଇକି ଭୁବନେଶ୍ୱର ପହଞ୍ଚିବା ପାଇଁ 4 ଦିନ ପରେ ଯାଇକି ପହଞ୍ଚିଛି, ଯେଉଁ ଲାଷ୍ଟ ଡେଟ୍ 3 ଦିନ ଥିଲା। ତ ସେଇଠୁ ସେତିକି କେତେ ବାଟ? 25 କିଲୋମିଟର ବାଟ। ତ ସେଇଠୁ ପାଇଁ ପହଞ୍ଚିବା ପାଇଁ ସେ 4 ଦିନ ହେଇଯାଇଛି। ଓକେ, ମୋ ଫର୍ମ ସେଠି ରିଜେକ୍ଟ ହେଲା। ତ ମୁଁ ସିନା ଚାରି ପାଞ୍ଚଟା ଜାଗାରେ ଫର୍ମ ପକେଇଥିଲି, ଯେତେବେଳେ ରିଜେକ୍ଟ ହେଉନଥିଲା ବୋଲି ମୁଁ ସେତେବେଳେ ବାହାରିକି ଆସିଲି। ତେବେ ଆପଣମାନେ ଏ ଭୁଲ କରିବେନି। ଆପଣମାନେ ଏଠୁ ଜାଣିଲେ, ଯଦି କୌଣସି ଜାଗାରେ ଅନଲାଇନ୍ ଫର୍ମ ବାହାରୁଛି, ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଫର୍ମ ବାହାରୁଛି, ପ୍ରଥମ 4-5 ଦିନ ଆପଣ କେବଳ ତା PDF file ଦେଖିବାରେ ଟାଇମ୍ ଦିଅନ୍ତୁ, ଆପଣଙ୍କ ଡକୁମେଣ୍ଟରେ ହିଁ ଟାଇମ୍ ଦିଅନ୍ତୁ। ନାହିଁ ଆପଣ ଆବେଦନ କରିବା ପାଇଁ ଶୀଘ୍ର ତାକୁ ଟାଇମ୍ ଦେବେ ନା, 5 ଦିନ ଖଣ୍ଡେ ଟାଇମ୍ ପରେ ହିଁ ତାପରେ ଫର୍ମ ଆବେଦନ କରନ୍ତୁ। ଓକେ, ଆଉ ଯେତେବେଳେ ଆପଣ ଦୋକାନକୁ ଯିବେ, ତ ସେତେବେଳେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି, ଯଦି ଟିକିଏ ଭୁଲ ଥିବ ତାକୁ କାଟିକି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ କରିବେ। ଯେତେବେଳେ ଦୋକାନୀ ଫର୍ମ ପକାଇବ, ସେ ଠିକ୍ ଅଛି, ଆପଣଙ୍କୁ ଛାଡ଼ୁନାହାନ୍ତି ତ ଛୋଟ ଛୋଟ ପିଲା ଆପଣମାନେ, ତ ଆପଣଙ୍କୁ ଛାଡ଼ୁନାହାନ୍ତି, 18 ବର୍ଷ 19 ବର୍ଷ କିଏ ଗୋଟେ ହଁ ପୁଣି କହିଦେଉଥିବ। ତେବେ ଯଦି ସେମାନେ ଛାଡ଼ୁନାହାନ୍ତି, ତେବେ ଯେତେବେଳେ ଲାଷ୍ଟକୁ କହିବେ ଦେଖନ୍ତୁ ସବୁ ଠିକ୍ ଅଛି କି ନାହିଁ, ତ ସେତେବେଳେ ଆପଣ ନିଜ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ସବୁ ଠିକ୍ ଯଦି ଥିବ ତାହେଲେ ଦେଖିବେ, ନଚେତ ଯେଉଁଟା ଭୁଲ ଥିବ ଆପଣ ତାକୁ କହିବେ। ଓକେ, ମେଟ୍ରିକ୍ ସାର୍ଟିଫିକେଟ୍କୁ ସବୁଠି ଡକୁମେଣ୍ଟ ଆପଣଙ୍କର Aadhaar card, PAN card, voter I card, A to Z ଯାହା ବି ହେବ ସବୁ ମେଟ୍ରିକ୍ ସାର୍ଟିଫିକେଟ୍ କରିବେ। ଅଲଗା ସବୁ ଯେଉଁଠି ଯାହା ଭୁଲ ଅଛି ତାକୁ କିଛି କରେକ୍ସନ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ନ ହେଲା ବି ନାହିଁ, କିଛି ନାହିଁ, ସବୁଠି ମେଟ୍ରିକ୍ ସାର୍ଟିଫିକେଟ୍ ଦେଖାଯାଏ। ଓକେ, ତ ସେକେଣ୍ଡ କଥା ହେଲା, ଯେଉଁଠି ଫର୍ମ ପକାଇବେ ତ ଆପଣ ଯାହା ଜାଣିଛନ୍ତି, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ତ ସେଇଟା କରିବେ। ବହୁତ ଫର୍ମ ଦୋକାନୀ ଅଛନ୍ତି, ଯେମିତି ଖାଲି ଦୋକାନ କରିଦେଇଛନ୍ତି, ପଢ଼ାଶୁଣାରେ ବି ବହୁତ ଜିରୋ ଅଛନ୍ତି। ଓକେ, ତ ସେମାନେ ଆପଣଙ୍କ ଲାଇଫ୍ ବି କ୍ୟାରିୟର ବହୁତ ବର୍ବାଦ କରିଦେବେ। କାହିଁକି ନା ଆର୍ମି ସମୟରେ, ଆର୍ମି ଯେତେବେଳେ ଇଣ୍ଟରଭ୍ୟୁ ଦିଆଯାଉଥିଲା ଆମର ଗୋପାଳପୁରରେ ଯେଉଁ ଆର୍ମି ରାଲି ହେଉଥିଲା, ସେଇ ସମୟରେ 100-200 ପିଲାଙ୍କର ଫର୍ମ ସବମିଟ୍ ହେଇନଥିଲା, ଫର୍ମ ରିଜେକ୍ଟେଡ୍। ଫର୍ମ ଏମାନେ ସବମିଟ୍ ହିଁ କରିନାହାନ୍ତି, ତାଙ୍କୁ ଆଡ଼ମିଟ୍ କାର୍ଡ଼ ଆସିଲାନି। ଓକେ, ତ ସେତେବେଳେ ସେମାନେ କ'ଣ କରିବେ? ତା ଦୋକାନ ଚାଲି ଦେଇଥିଲେ, ତାକୁ ମାରାମାରି କରିଥିଲେ। ତ ସେସବୁ କରିବା ଅପେକ୍ଷା ଆମେ ନିଜେ ଦେଖିଥିବା ଦରକାର। ଆଉ ଅନଲାଇନ୍ ଫର୍ମ ଆପଣ ଦୋକାନରେ ଭରିପାରିବେ, ଅନଲାଇନ୍ ଫର୍ମ ଆପଣ ନିଜ ମୋବାଇଲରେ ଭରିପାରିବେ। ମୋବାଇଲରେ ଯେଉଁଟା ଭରିବେ, ତ ଯଦି ଆପଣ ଏକ୍ସପର୍ଟ ଅଛନ୍ତି ଭରାଭରି କରିବେ, ନଚେତ ଯଦି ନାହିଁ ଆପଣ ଦୋକାନରେ ଭରିବେ। ଓକେ, ଏବଂ ଅନଲାଇନ୍ ମୁଁ ବର୍ତ୍ତମାନ ଏଠି ନେଟ୍ ଅସୁବିଧା କାରଣରୁ ମୁଁ ଅନଲାଇନ୍ କେମିତି ଫର୍ମ ଭରନ୍ତି ମୁଁ ତା ପ୍ରତି ବିଷୟରେ ବହୁତ କମ୍ ଭିଡ଼ିଓ କରୁଛି। ତଥାପି ମୁଁ ଇନ୍ ଫ୍ୟୁଚରରେ ତାକୁ ଡିଟେଲ୍ସରେ ହିଁ ଭିଡ଼ିଓ କରିବି, ଆପଣମାନେ ଯେମିତି ଯାଇକି ଜାଣିପାରିବେ। ଓକେ, ତାପରେ ରହିଲା ଆମର ଅଫଲାଇନ୍ ଫର୍ମ। ଅଫଲାଇନ୍ ଫର୍ମ ଯେତେବେଳେ ବାହାରିବ, ତ ସେତେବେଳେ ଆପଣମାନେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଉ ଆମର ପେପର ମାଧ୍ୟମରେ ହିଁ ଜାଣିପାରିବେ। ତ ଅଫଲାଇନ୍ କିଛି ବି ଆପଣ ଅଫିସିଆଲ ଜାଣିପାରିବେ ନାହିଁ। ତାପରେ ଆପଣ ଫର୍ମ ପକାଇବେ, ଫର୍ମଟାକୁ ଭଲ ଭାବରେ ହିଁ ଫିଲ୍ଅପ୍ କରିକି ତାକୁ ପୋଷ୍ଟାଲ ଆଡ୍ରେସରେ ହିଁ ପଠାଇବେ ଏବଂ ତାହା ମଧ୍ୟ ଠିକ୍ ଠିକ୍ ଆଡ୍ରେସ୍ ପଠାଇବା ଆବଶ୍ୟକ। ଏବଂ ଫର୍ମ ଲାଷ୍ଟ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ତାଙ୍କର 5-7 ଦିନ ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଡ୍ରେସ୍ ସବୁ ଠିକ୍ ରହିବା ଦରକାର, ପିନ୍ ନମ୍ବର ସବୁ ଠିକ୍ ରହିବା ଦରକାର। ଓକେ, ଏ ଦୁଇଟା ଜିନିଷ ଜାଣିଲେ ତେବେ ଆପଣମାନେ ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ। ଏବଂ ଯଦି ବି ଆପଣ ଫର୍ମ ଯେତେବେଳେ ବାହାରୁଛି, ଆପଣ ନିଜେ PDF file, ମୁଁ ଆପଣ ଦେଖିଥିବେ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ଅଫିସିଆଲ PDF file download କରିକି, ହୁଏତ ଆପଣଙ୍କୁ ଟିକେ ଟିକେ କମ୍ କମ୍ ଦେଖାଉଥାଏ, ମୁଁ ଆପଣଙ୍କୁ ସବୁବେଳେ PDF file ଦେଖେଇକି ହିଁ ଭିଡ଼ିଓ ବନେଇଥାଏ। କାହିଁକି ନା ଦେଖିବେ ତାର ଅଫିସିଆଲ ୱେବସାଇଟ୍ରେ ଯେଉଁ PDFଟା ଡାଉନଲୋଡ୍ କରାଗଲା, ତ ସେଥିରେ ଆପଣ ନିଜେ PDF ପଢ଼ିବା ଶିଖନ୍ତୁ। ଇନ୍ ଫ୍ୟୁଚର ଆଜି FM Manoj ଆପଣଙ୍କୁ କହୁଛି, କାଲି FM Manoj ନଥିବ। ତେବେ ଆପଣମାନେ ନିଜେ ବି ଡାଉନଲୋଡ୍ କରିବା ଶିଖିବେ, ଆପଣ ଅନ୍ୟମାନଙ୍କୁ ବି କହିପାରିବେ। ଏବଂ ଯଦି ଆପଣ ଡାଇରେକ୍ଟ ସେଇ ଅଫିସିଆଲ ୱେବସାଇଟ୍ରୁ ଅଫିସିଆଲ PDF file ଦେଖନ୍ତୁ, PDF file କ'ଣ ଇମ୍ପୋର୍ଟାଣ୍ଟ? PDF file ମୋତେ ଗୋଟେ କଥା କହିଲେ, PDF file କ'ଣ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ, ଓକେ, କେଉଁ ଆଡ୍ରେସକୁ ପଠାଇବେ, କେବେ ଆପ୍ଲିକେସନ୍ ଡେଟ୍, କେବେ ଲାଷ୍ଟ ଡେଟ୍, ଓକେ, ରିଟେନ୍ରେ କ'ଣ ପଡ଼ିବ, ଏଇ ତ କାମ ନା। ଆଉ ହଜାର ଯେଉଁ ମାନୁଆଲ ଲେଖାଯାଇଛି 50 ଟଙ୍କା, ସେଇଟା ଆମର ଚାକିରି ଯଦି ପାଉଛନ୍ତି ସେଟା ସବୁ ଆବଶ୍ୟକ ହେବ, ନହେଲେ ଆବଶ୍ୟକ କିଛି ନାହିଁ। ଓକେ, ତ ଏତିକି ବହୁତ ଚାରି ପାଞ୍ଚଟା ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମକୁ ଘଣ୍ଟା ଘଣ୍ଟା ଧରିକି ପଢ଼ିବା କିଛି ଆବଶ୍ୟକ ନାହିଁ। ଓକେ, ଯାହା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଲେଖା ହେଇଥିବ ବାସ୍ ସେତିକି। ଓକେ, ତେବେ ମୁଁ ଆପଣଙ୍କୁ PDF ଫାଇଲ୍ଟା ପଢ଼ା ବି ମଧ୍ୟ ଆପଣ ଆରାମସେ ଶିଖେଇ ଦେଉଛି ଯେ ଆପଣମାନେ ସେଠି, କାହିଁକିନା ମୁଁ ଇନଫର୍ମେସନ୍ ରିଲେଟେଡ଼ ବହୁତ ତଳେ ଅଛନ୍ତି ଆମର ପିଲା, ଯେଉଁଟା ଇନଫର୍ମେସନ୍ ରିଲେଟେଡ଼ ଫର୍ମ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ପାଠଶାଠରେ ବହୁତ ଭଲ କରିବେ, କିନ୍ତୁ ଟିକେ ଯେହେତୁ ଯେକୌଣସି ଜିନିଷ ସମସ୍ତେ କ'ଣ ମା ପେଟରୁ ଜାଣିକି ଆସନ୍ତି କି ନାହିଁ, ତ ସେମାନେ କିଛି ଜିନିଷ ଜାଣିଲା ପରେ ହିଁ ଆଗାନ୍ତି, ଯେମିତି ଆମେ ସବୁ ଆଗେଇଥିଲୁ। ଓକେ, ତେବେ ଆପଣ ପୁରା ଡିଟେଲ୍ସ ଜାଣିଗଲେ, ଏ ଭୁଲ କେବେ ବି କରିବେନି। ଲାଷ୍ଟରେ ମୁଁ ଆପଣଙ୍କୁ ଏହା ହିଁ କହିଦେଉଛି, ଯେତେବେଳେ ଅଫଲାଇନ୍ ଫର୍ମ ବାହାରୁ, ଅନଲାଇନ୍ ଫର୍ମ ବାହାରୁ, ଏ ଭୁଲ ଜମାରୁ କରିବେନି। ଫାଷ୍ଟ 5 ଦିନ ଛାଡ଼ି ଦେଇକି ଫର୍ମ ପକାଇବେ ଏବଂ ଲାଷ୍ଟ 15 ଦିନ ପୂର୍ବରୁ ଯେମିତି 10 ଦିନ ପୂର୍ବରୁ ଯାଇକି ତାଙ୍କ ପାଖରେ ଫର୍ମ ପହଞ୍ଚୁଥିବା ଦରକାର ଅଫଲାଇନ୍ରେ, ଏବଂ ମାନେ ଯେଉଁ ଅନଲାଇନ୍ ପକାଉଛନ୍ତି ଲାଷ୍ଟ 5 ଦିନ 10 ଦିନ ଥିବ ତା ପୂର୍ବରୁ ପକାଇଦେବେ। ଓକେ, ଡକୁମେଣ୍ଟ ସବୁବେଳେ ଦେଖୁଥିବେ, ଡକୁମେଣ୍ଟ ମୋ ବର୍ଷ 2 ବର୍ଷ ହେଇଗଲା, ଡକୁମେଣ୍ଟ ତିଆରି କରିଦେଲେ ରଖିଲେ ବାସ୍ ଆପଣ ରେଡ଼ି ହେଇକି ରହିଲେ। ଆଉ ରିଟେନ୍ ପାଇଁ ପଢ଼ାପଢ଼ି କଲେ, ଫିଜିକାଲରେ ଯଦି ଆପଣଙ୍କର ହେଇଯାଉଛି ବାସ୍ ଗଲେ କ୍ଲିୟର କରିଦେଇକି ଆସିକି ଥିଲେ ଚାଲିଲେ। ତ ଆପଣ ଏମିତି ହିଁ ଚାକିରି ପାଇଁ ପ୍ରିପେୟାର ହେବା ଦରକାର। କମ୍ପିଟିସନ୍ ହାଇ ଦୁନିଆ, ତା ଭିତରେ ଅନଲାଇନ୍ ଫର୍ମ ବହୁତ ସାରା ପିଲା ଏଥର ଭୁଲ କରୁଛନ୍ତି ଆମର SSC ଜିଡିରେ। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଇଥିପାଇଁ କହିଥାଏ ହଁ ହେଇଯିବ, କାହିଁକି ନା ଦେଖନ୍ତୁ ଆପଣମାନେ ଫର୍ମ ପକାଇଦେବେ, ଫର୍ମ ପକାଇ ସାରିଲା ପରେ ଗୋଟେ ଭୁଲଟା ହେଇଯାଇଛି, ତା କରେସ୍ପଣ୍ଡେଣ୍ଟ ହେଇପାରିବ ନାହିଁ, ତେବେ ଆପଣ ସେଥିପାଇଁ ଚିନ୍ତା କରିବେ ଆଉ ମୁଁ ଏକ୍ଜାମ୍ ଦେବି କାହିଁକି? ଆରେ ଏକ୍ଜାମ୍ ଦେବେନି, ଆପଣ ଫର୍ମଟା ପକାଇଛନ୍ତି, ହୁଏତ ଯଦି ଆପଣ ରିଜେକ୍ଟ ହେଇଯାଏ ବା କଟିଯାଏ, ତା ପାଖେ ମୁଁ ନା ରିଜେକ୍ଟ ହେଇଯିବ ମୁଁ ଦେବି, ତ ଆପଣ କନଫର୍ମ କି? କନଫର୍ମ ନୁହନ୍ତି। କାହା କଥାରେ କାହିଁକି ଆମେ କନଫର୍ମ ହେବା? ତେବେ ଆମେ ଏକ୍ଜାମ୍ ଦେବା ପାଇଁ ଯିବା, ଯଦି ଆମେ କଟିଲେ କଟିଲେ, କିନ୍ତୁ ସେଥିପାଇଁ ଯେଉଁ ଆମେ ପଢ଼ାପଢ଼ି କରୁଛେ ତ ସେ ଗୋଟେ ଏକ୍ସପିରିଏନ୍ସ ହିସାବରେ ଅଲଗା ଜାଗାରେ କାମ କରିବ। ତ କାହାରି କଥାରେ ପଡ଼ିକି ଆପଣ କେବେ ଏକ୍ଜାମ୍ ଦେବା ପାଇଁ ଯେ ମୁଁ ଯିବି ନାହିଁ ବୋଲି ଭାବୁଛନ୍ତି, ସେଟା ଭୁଲ ଜିନିଷ। ଓକେ, ଏକ୍ଜାମ୍ ଦେବା ପାଇଁ ଯିବେ, ଯଦି ଭୁଲ ହେଇଛି ଦେଖିବେ ପୁଣି ତ ନେକ୍ସଟ ଟାଇମ୍ ଆପଣ ସୁଧାରି ଦେବେ ନା।
ଭୁଲ ତ କରିବେନି ନା? ଓକେ, ତ ଆପଣ ଭାବିବେ, ଆରେ ଆପଣ ଯଦି ନ ଯାଆନ୍ତି ଏକ୍ଜାମ୍, ସେଇଆ ହିଁ ପରିଣାମ ହେଲା। ତ ଇମ୍ପୋର୍ଟାଣ୍ଟ ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ତ ଆପଣ ଫର୍ମ ଭରିଲା ବେଳେ କେବେ ବି କୌଣସି ଜାଗାରେ ଭୁଲ କରନ୍ତୁ ନାହିଁ, କାହାରି ଉପରେ ନିର୍ଭର କରନ୍ତୁ ନାହିଁ, ନିଜେ ସବୁ ଜିନିଷ ଶିଖିବାକୁ ଆଗକୁ ଚାଲନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ସବୁ ଟେଲିଗ୍ରାମରେ ମୁଁ PDF file ଛାଡ଼ି ଦେଉଛି, ମୋର ନୋଟିଫିକେସନ୍ ସବୁ ଟେଲିଗ୍ରାମରେ PDF file ଛାଡ଼ି ଦେଉଛି, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।